ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଦେଖନ୍ତୁ ବାଲେଶ୍ୱର ଜିଲ୍ଲା ଖବର। କରୋନା କଟକଣା ମଧ୍ୟରେ କିପରି ଭାବରେ ଚାଲିଛି ମାଙ୍କ ମହାନବମୀ ପୂଜା ଅର୍ଚ୍ଚନା, ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲାର ପୋଲିସ ଲାଇନ ପୂଜା ମଣ୍ଡପର ପୂଜକ ଓ କମିଟି ମେମ୍ବର କ'ଣ କହୁଛନ୍ତି।
ନନା, ସନ୍ଧ୍ୟା ଆଳତି ପରେ ନନା ମାଙ୍କ ରୀତିନୀତି କ'ଣ ରହିଛି?
ସନ୍ଧ୍ୟା ଆଳତୀ ପରେ ମାଙ୍କର ମୁଖ ଟିକେ ମଳିନ ହୋଇକି ଆସିଛି, କାରଣ ଏ ବର୍ଷ ଯେଉଁ କରୋନା ଯୋଗୁଁ ବ୍ରତୀମାନେ ଆସିପାରୁନାହାନ୍ତି। ବ୍ରତୀମାନଙ୍କର ଯେଉଁ ଆଶା ଆକାଂକ୍ଷା ଉଦ୍ଦୀପନା ଥିଲା ସେଟା ମଳିନ ହୋଇଛି। କାଲି ଯେଉଁ ଅଷ୍ଟମୀ ବ୍ରତ ହେଲା, ଅଧିକାଂଶ ବ୍ରତୀମାନେ ଆସିପାରିଲେ ନାହିଁ ଏବଂ ପୂଜା ପାଛିଆ ବି ମଧ୍ୟ ଘୁରି ଯାଇଛି, କାରଣ ମା ଯେଉଁ କରୋନା ରୋଗ ଦେଇଛନ୍ତି। ମୁଁ ମାଙ୍କ ପାଖରେ ପ୍ରାର୍ଥନା କରୁଛି, ଯେମିତି ହଉ ଏ ସଂସାରକୁ କରୋନା ମୁକ୍ତ କରନ୍ତୁ, ଯାହାକି ସଂସାରର ସମସ୍ତେ ଆନନ୍ଦ ସୁଖରେ ଜୀବନଯାପନ କରି କାଳ କଟାନ୍ତୁ। ଏଇଟା ମୋର ଦୁର୍ଗାଙ୍କ ପାଖରେ ପ୍ରାର୍ଥନା।
ମହାନବମୀ ପୂଜାର ବିଶେଷତ୍ୱ କ'ଣ ରହିଛି?
ନବମୀ ବିଶେଷତ୍ୱ ପୂଜାର ରହିଛି ଯେ ମାଙ୍କର ରୀତିନୀତି ଯେମିତି ପୂର୍ବ ଭଳି ରହିଛି ସେଇଭଳିଆ ରହିଛି। ମାଙ୍କର ସକାଳୁ ଆମେ ଯେମିତି ପୂଜା ଷ୍ଟାର୍ଟ କରିବା କଥା ସେମିତି କରିଛୁ। ତାପରେ ଯେମିତି ମାଙ୍କର ସ୍ନାନ କରାଗଲା, ବିଶେଷ ପୂଜା ଗଲା। ତାପରେ ତାଙ୍କର ସେଇ ପୂଜା ଭିତରେ ବହୁତ ଗୁଡ଼ା ପୂଜା ରୁହେ। ସେଇ ପୂଜା ଗୁଡ଼ିକ ଆମେ ସୁରକ୍ଷିତ ଭାବରେ ଯେମିତି ପାରିଛୁ ମାଙ୍କର ଆଶୀର୍ବାଦରୁ ଏ ବର୍ଷ କଟକଣା ଭିତରେ ଦେଇ ଗତି କରିକି ସେ ପୂଜା ବର୍ଷ ଆମେ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣାଙ୍ଗ କରିଛୁ। ଏବଂ ପୂର୍ଣ୍ଣାହୁତିର ସମସ୍ତ ଯେମିତି ଆମର ପୂର୍ଣ୍ଣାହୁତି ଦିଆଯାଏ, ସେଇ ବ୍ରତୀମାନଙ୍କୁ ନେଇ ଯେଉଁମାନେ ସଂକଳ୍ପ ହେଇଥିଲେ ସେମାନଙ୍କୁ ନେଇ ପୂର୍ଣ୍ଣାହୁତି ଯେମିତି ଆମର ଦେବା କଥା ସେମିତି ଭାବରେ ପୂର୍ଣ୍ଣାହୁତି ଦିଆଯାଇଛି। ଏବଂ ଆଜି ପର୍ଯ୍ୟନ୍ତ ବହୁତ ଭଲ ଭାବରେ ଆଜି 4 ଦିନ ଧରି ଆମେ ଏ ଜାଗାକୁ ଆସି ପହଞ୍ଚିଲୁ। 4 ଦିନ ଯାକ ଆମେ ବହୁତ ଭଲ ଭାବରେ ଠାକୁରଙ୍କର ପୂଜା ସେବା ଯେମିତି କରିବା କଥା ଆମେ କରିଛୁ। ଏବଂ କମିଟି ତରଫରୁ ଆମ ପାଇଁ ଯେତିକି ତାଙ୍କର ଆତିଥ୍ୟ ଦେବା କଥା ସେମାନେ ମଧ୍ୟ ଆତିଥ୍ୟ ଦେଇଛନ୍ତି। ମାଙ୍କ ପାଖରେ ମୋର ଏମିତି ଠାକୁରଙ୍କ ମାଙ୍କ ପାଖରେ ହାତ ଯୋଡ଼ି ମୁଁ ବିନମ୍ର ଅନୁରୋଧ କରୁଛି, ଏ କରୋନା କଟକଣା ଭିତରେ ମେମ୍ବରମାନଙ୍କର ସୁରକ୍ଷା ପାଇଁ ଏବଂ ଜଗତବାସୀଙ୍କର ସୁରକ୍ଷା ପାଇଁ ମାଙ୍କ ପାଖରେ ମୋର ଏତିକି ପ୍ରାର୍ଥନା କରନ୍ତୁ ଯେ କରୁଛି ଯେ ତାଙ୍କର ଏଇ ରୋଗମୁକ୍ତ ପରିବେଶଟାକୁ ରୋଗମୁକ୍ତ କରନ୍ତୁ, ଏତିକି ମୋର ମାଙ୍କ ପାଖରେ ପ୍ରାର୍ଥନା।
ବିନା ଭକ୍ତରେ ମାଙ୍କ ପୂଜା ଅର୍ଚ୍ଚନା ହେଉଛି, ଏ ନେଇ ଆପଣ କ'ଣ କହିବେ?
ବିନା ଭକ୍ତରେ ମାଙ୍କର ପୂଜା ଅର୍ଚ୍ଚନା ହେଉଛି, ଏଇଟା ବହୁତ ଭଲ, କାହିଁକିନା ଏଇଟା ଆମର ଗଭର୍ଣ୍ଣମେଣ୍ଟର ଯେଉଁ ରୁଲ୍, ଏ ରୁଲ୍ଟାକୁ ଆମେ ସମସ୍ତେ ମାନୁଛୁ ଏବଂ ମାନିବୁ ମଧ୍ୟ। ତେଣୁ ଏଥିରେ ଆମେ ସମସ୍ତେ ଖୁସି ଅଛୁ।
ବିନା ଭକ୍ତରେ ମାଙ୍କର ଏଠି ପୂଜା ହେଉଛି, ଆପଣ କେତେ ଖୁସି ଅଛନ୍ତି? ମାଙ୍କୁ ଦର୍ଶନ କରିପାରୁନାହାନ୍ତି, ବାହାରେ ରହୁଛନ୍ତି, ଏ ନେଇ ଆପଣ କ'ଣ କହିବେ?
ବହୁତ ଖୁସି ଅଛି। ଗଭର୍ଣ୍ଣମେଣ୍ଟ ଯେଉଁ ମାନେ ଅର୍ଡ଼ର ଦେଇଛନ୍ତି, ଭଲ ପଦକ୍ଷେପ ନେଇଛନ୍ତି, ବହୁତ ଭଲ। ଆଉ ସ୍ୱାଗତ ଯୋଗ୍ୟ।
ମାଙ୍କୁ କ'ଣ ମାଗିଲେ ଦଶହରାରେ?
ମାଆଙ୍କୁ ମାନେ ସବୁ ବିପଦ ମତେ ଉଦ୍ଧାର କରିବେ, ଆମ ପରିବାର ସମସ୍ତେ ସୁଖ ଉଦ୍ଧାର କରିବେ, ଆଶୀର୍ବାଦ କରିବେ।
ଆପଣଙ୍କ ପୂଜା ମଣ୍ଡପର ବିଶେଷତ୍ୱ କ'ଣ ରହିଛି?
ଜୟ ମା ଦୁର୍ଗତି ନାଶିନୀ ମା ଦୁର୍ଗା। ଆଜି ନବମୀ ପୂଜା ଅନୁଷ୍ଠିତ ହୋଇଯାଇଛି ସୁରୁଖୁରୁରେ। ଭକ୍ତମାନେ ବି ଯିଏ ଯାହା ଭକ୍ତ ନିଜର ମାନେ ମାନସିକ ଥିଲା, ବ୍ରତୀମାନେ ସବୁ ଆସିକି ପୂଜା ପାଠ କରିକି ଯାଇଛନ୍ତି। ଏବଂ ବିଶେଷତଃ ଆମ ପୋଲିସ ଲାଇନ୍ ଛକ ମଣ୍ଡପରେ ଆମେ ଦେଖିଛେ ବହୁତ ମଣ୍ଡପ ତୁଳନାରେ ଏଠି ଲୋକଙ୍କର ଭିଡ଼ ଟିକେ ଅଧିକ ରୁହେ। ଆଉ ଭକ୍ତମାନେ ସମସ୍ତେ ତାଙ୍କର କିଏ ସଂକଳ୍ପ କରୁ କିମ୍ବା କିଏ ସାମାନ୍ୟ ପୁଷ୍ପାଞ୍ଜଳି ଦେଉ, ସମସ୍ତେ ସୁରୁଖୁରୁରେ ଏଠି ପୂଜା କରିକି ଯାଆନ୍ତି। ଏବଂ ଏଟା ଗୋଟେ ପାଖରେ ଗୋଟେ ମନ୍ଦିର ଅଛି ଏବଂ ଏଇଟା ଗୋଟେ ଅଧିକ ମାନେ ପ୍ରତିବର୍ଷ ଭଲ ସୁରୁଖୁରୁରେ ପାଳନ ହୁଏ ଏବଂ ସମସ୍ତଙ୍କର ଏଠି ଆଶା ଆକାଂକ୍ଷା ପୂରଣ ହୁଏ। ମା ଦୁର୍ଗତି ନାଶିନୀ ମା ଦୁର୍ଗା ସଦାବେଳେ ସବୁ ଭକ୍ତଙ୍କର ମନସା ମାନେ ମାନସିକ ପୂରଣ କରନ୍ତି। ଏହା ହେଉଛି ଆମ ମଣ୍ଡପର ବିଶେଷତ୍ୱ। ଏବଂ ତା ସହିତ ଏଠି ଭକ୍ତମାନେ ବିଶେଷ କରିକି ପୋଲିସ ପ୍ରଶାସନ ଇଏ ସବୁ ସମସ୍ତଙ୍କର ଏଠି ସପୋର୍ଟ ରହିଛି। ଏବଂ ଏ ମଣ୍ଡପଟି କେମିତି ଭବିଷ୍ୟତରେ ଏଇଟା ଏଇଭଳି ମଣ୍ଡପ କଣ୍ଟିନ୍ୟୁ ହଉ, ସମସ୍ତଙ୍କର ଇଚ୍ଛା ଏବଂ ଆଶା ଆକାଂକ୍ଷା ମାଙ୍କ ପାଖରେ ସେତିକି ପ୍ରାର୍ଥନା। ମା ସବୁ ଆମ ପାଖରେ ଅଛନ୍ତି। ଏବଂ ସର୍ବଶେଷରେ ମୁଁ ଗୋଟିଏ କଥା କହିବି, ଏ ଯେଉଁ ଭାରତ ଓ ବିଶ୍ୱରେ ଯେଉଁ କରୋନା ଜନିତ ଯେଉଁ ଅସୁବିଧା ଦେଖାଯାଇଛି, ସେ ଶୀଘ୍ର କେମିତି ମା ତାକୁ ପ୍ରତିହତ କରନ୍ତୁ ଏବଂ କରୋନାକୁ ମୁକ୍ତ କରନ୍ତୁ, ଏ ଦେଶ ଏ ପୃଥିବୀକୁ ରକ୍ଷା କରନ୍ତୁ। ମାଙ୍କ ପାଖରେ ଏତିକି ଆମ ପୂଜା ମଣ୍ଡପ ତରଫରୁ ପ୍ରାର୍ଥନା ଏବଂ ନିବେଦନ ଏବଂ ଗୁହାରି।